ଶ୍ରଦ୍ଧା, ଆଜି ଜାଗର ତ ସେଥିଲାଗି ଆମେ ଓଡ଼ିଶାର ସବୁଠାରୁ ବଡ଼ ଶିବ ମୂର୍ତ୍ତିଙ୍କ ପାଖକୁ ଆସିଛୁ। ଏଟା କମ୍ପ୍ଲିଟ୍ ହେଇନି, ଆଉ କମ୍ପ୍ଲିଟ୍ ହେବାକୁ ଆହୁରି 1 ଇୟର୍ ଲାଗିବ। 4 ଇୟର୍ସ ହେଇସାରିଲାଣି ଏଇଟା ହେଉଛି। ସାଙ୍ଗମାନେ, ମୂର୍ତ୍ତିର କାମ ଏଠି ଚାଲିଛି, ମାନେ କମ୍ପ୍ଲିଟ୍ ହେଇନି ଭଲସେ, ମାନେ ତାଙ୍କ ମୁଣ୍ଡଟା ହେଇନି। ମାନେ ମୁଁ ଇମାଜିନ୍ ଯେତିକି କରିଥିଲି ତାଠାରୁ ଆହୁରି 10 ଗୁଣା ବଡ଼। ଷ୍ଟେୟାର ହେଇଛି।
ଯିବାକୁ ମୂର୍ତ୍ତି ଉପରକୁ ଯିବାକୁ।
ମୂର୍ତ୍ତି ଉପରକୁ ଯିବାକୁ।
ମୂର୍ତ୍ତି ପାଖକୁ, ମୂର୍ତ୍ତି ପାଖକୁ ଯିବା ପାଇଁ।
ମୂର୍ତ୍ତି ପାଖକୁ ଯିବାକୁ। ତାଙ୍କର ଯୋଉ ଖାଲି ଗୋଡ଼ଟା ଦେଖାହେଇଛି ହେଲା, ଆଉ ସବୁ ମାନେ ଏମିତି ରୋଡ଼ କ'ଣ ପାଇଁ ଦେଇଦେଇଛନ୍ତି?
ତିଆରି ହେଇଛି, ଭଳିଆ ବସିଛନ୍ତି ପାହାଡ଼ ଉପରେ ଆଉ। ପାହାଡ଼ ଉପରେ ବସିଛନ୍ତି ଆଉ। ଓଡ଼ିଶାର ବଡ଼ ଶିବ ମୂର୍ତ୍ତିକୁ ଆମେ ଆଜି ଆସି ବୁଲି ଆସିଛୁ। ଦେଖନ୍ତୁ, ଏଇଟା ଯାଜପୁର ଟାଉନ୍ ଏଇଟା ଉପସ୍ଥିତ। ଏପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଏଟା ବୋଧେ ହାରାହାରି ଆହୁରି ଗୋଟେ ବର୍ଷ ଲାଗିଯିବ କମ୍ପ୍ଲିଟ୍ ହେବା ପାଇଁ। ଚତୁଃପାର୍ଶ୍ୱର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଶ୍ରଦ୍ଧା, ଆଜି ତୁମକୁ ବୁଲି ଏଠି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା, କିନ୍ତୁ ତାର ମନ ବହୁତ ଦୁଃଖ, ଏଠି କିଛି ଖାଇବା ଜିନିଷ ପଡ଼ିନି, ଖାସ କରି ଆଇସ୍କ୍ରିମ୍।
ନା।
ତାର ଆଇସ୍କ୍ରିମ୍ ପାଇଁ ବହୁତ ମନ ଦୁଃଖ ହେଇଗଲା। ଆସୁ ଆସୁ ପଚାରୁଥିଲା, ବାବା ଆଇସ୍କ୍ରିମ୍ କେଉଁଠି?
ନା।
ଆଉ କ'ଣ?
ମୁଁ ମିଛ କଥା କ'ଣ କହୁଛ?
ଆଉ କ'ଣ କହୁଛ କହୁନ?
ମୁଁ କହୁଥିଲି ଯେ ଏକ୍ସରସାଇଜର ଜିନିଷ ପଡ଼ିଥିଲେ ମୁଁ ଖେଳିଥାନ୍ତି।
ଖରାବେଳଟାରେ ଖେଳିବ ତମେ?
ହଁ, କ'ଣ ହେଲା କି?
ଚାଲ ସାଙ୍ଗମାନେ, ଆମେ ଯିବା ଏବେ। ଚାଲ।
କାଲି କରିଛୁ।
ସୂର୍ଯ୍ୟନାରାୟଣ ବରାନନ୍ଦ ନବଗ୍ରହ ମନ୍ଦିର, ବୁଝିଲ?
ୱେଟିଂ ଦେଖାଉଛି କେତେ?
ଦେଖିବା।
10 ଟଙ୍କା ଦିଅ। 10 ଟଙ୍କା, 10 ଟଙ୍କା। ଦଉନ, ଭଗେଇ ଦଉଛି, ଭଗେଇ ଦଉ, ଦଉନ, କେତେ ରଖିବ?
ଚାଲ।
5 ଟଙ୍କା, 10 ଟଙ୍କା ନେଇ ଚଣ୍ଡିଖୋଲ ନବଗ୍ରହ ଗଲା, ନଅଟା ଗ୍ରହ। ଆଉ ସବୁ କୋଉଠି ହଉଛି? ବଡ଼ ଠାକୁର ହେଲା ମେନ୍ ବା ଇଏ ଆଉ।
ଦେଖୁ ତ ଆଗଳି। ସୂର୍ଯ୍ୟନାରାୟଣ। ଆଗଳି କୋଉ ଠାକୁର ଇଏ ସଦା? ସୂର୍ଯ୍ୟନାରାୟଣଙ୍କ ମନ୍ଦିର ନା?
କ'ଣ ଦେଖୁଛ?
କୂଅ।
କୂଅ।
କେତେ ଗେହରା ପୁରା, ମାନେ ତଳ ଫୋନ୍ ଗଳି ପାରିବ ପୁରା, ଟାଇଟ୍ କରିକି ଧର।
ଚାଲ।
ଚଢ଼ିକି ଆସିବା ପାଇଁ ବି ବାଟ ଅଛି।
ହେଁ?
ଚଢ଼ିକି ଆସିବା ପାଇଁ ବାଟ ଅଛି।
ଅଛି।
ହଁ।
ଆଚ୍ଛା। ଠାକୁରଙ୍କ ଜିନିଷ ମିଳୁଛି ଏଠି, ବୁଝିଲୁ? ହୁଁ, ମୁଁ ଜାଣିନି। ଶିବଙ୍କ
ତ୍ରିନେତ୍ରାं ସିଂହं ସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳଂ।
ईशसा पूरयन्ति धायं गङ्गा।
ध्याये ଦୁର୍ଗାं ଜୟାଖ୍ୟାं
परिदोषं सेवितं सिद्ध्यकाम्ये।
ସେବିତାं ସିଦ୍ଧିକାମୈ। କାହିଁକିନା ହର ରହିଲେ ହରଙ୍କର ପୂଜା ହେଲା, ଗୌରୀଙ୍କର ମଧ୍ୟ ପୂଜା ହେଲା, ବୁଝିପାରିଲେ?
ଦେଖ, ହାତ ଖାଇଲା। ଦେଖ ହାତ।
ଗାଇସ୍, ତ ଆମେ ସବୁ ମନ୍ଦିର ବୁଲି ସାରିଲୁଣି, ପ୍ରାୟ ବହୁତ ସାରା ମନ୍ଦିର ବୁଲି ସାରିଲୁଣି। ତ ଏବେ ଘରକୁ ଯିବା, ଚାଲ। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର।